ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଜିର ରେସିପି ନିରାମିଷକୁ ନେଇ ଆଣିଛି, କଦଳୀ ଭଣ୍ଡା ଘାଣ୍ଟ। ଏହାକୁ ଆମିଷ ଦେଇ ମଧ୍ୟ ବନାଇ ହେବ, କିନ୍ତୁ ମୁଁ ଆଜି ଆପଣଙ୍କୁ ନିରାମିଷ କରି ବନାଇ ଦେଖେଇବି। କଦଳୀ ଭଣ୍ଡା ଘାଣ୍ଟ ବନେଇବା ଆଗରୁ ଭଣ୍ଡାକୁ କିପରି କାଟିବା ଦେଖିନେବା। ପ୍ରଥମେ ଭଣ୍ଡାରେ ଥିବା ଖୋଳପା ଗୁଡ଼ିକ ଏହିଭଳି ଭାବରେ ଛଡ଼ାଇ ନେବା, କାରଣ ଆମେ ଭଣ୍ଡାରେ ଥିବା ଫୁଲ ଗୁଡ଼ିକ ହିଁ ଖାଲି ବନାଇବା। ମୁଁ ଏମିତି ହାତ ଦ୍ୱାରା ଛଡ଼ାଇ ନେଇଛି। ଆପଣମାନେ ଛୁରୀ ମାଧ୍ୟମରେ ମଧ୍ୟ ଏହିପରି ଭାବରେ କାଟି ନେଇପାରିବେ। ସବୁ ଫୁଲଗୁଡ଼ିକୁ ଏହିପରି ଭାବରେ ବାହାର କରି ନେବାକୁ ହେବ। ଦେଖିବେ, ଯେତେବେଳେ ଶେଷ ଭାଗ ଚାଲି ଆସିବ, ତାକୁ ଆଉ ଛଡ଼ାଇବେ ନାହିଁ। ଏହି ଧଳା ଅଂଶଟି ସଫ୍ଟ ହୋଇଥାଏ। ତାକୁ ଏହିପରି ଭାବରେ ଫାଇନ୍ ଚପ୍ କରି କାଟି ନେବେ। କାଟି ହୋଇଗଲା ପରେ ତାକୁ ସଙ୍ଗେ ସଙ୍ଗେ ପାଣି ମଧ୍ୟରେ ଦେଇଦେବେ, ନହେଲେ କଳା ହୋଇଯିବ। ଏବେ ଚାଲ ଦେଖିବା ଭଣ୍ଡାର ଫୁଲଗୁଡ଼ିକ କେମିତି ଛଡ଼ାଇବେ। ଏହିପରି ଚାପ ଦେଲେ ଫୁଲଗୁଡ଼ିକ ମଝିରୁ ବାହାରି ଆସିବ। ତାହା ମଧ୍ୟରେ ଏହିପରି କଣ୍ଟା ଭଳି ଥିବା ଅଂଶକୁ ଆମେ ଛିଣ୍ଡାଇ ପକାଇଦେବା। ଭାଗରେ ଥିବା ଏହିପରି ପ୍ଲାଷ୍ଟିକ୍ ଟାଇପ୍ର ଅଂଶକୁ ମଧ୍ୟ ଛିଣ୍ଡାଇ ଦେବା। ଏହିପରି ଆମେ ସବୁ ଫୁଲଗୁଡ଼ିକୁ ଭଲ ଭାବରେ ବାଛି ନେବା। ଏବେ ତାକୁ ଏହିପରି ଫୁଲଗୁଡ଼ିକ ଭଲ ଭାବରେ ଫାଇନ୍ ଚପ୍ କରି କାଟି ନେବା। ଏବେ ପାଣିରେ ଦେଇ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଦୁଇଟା ଆଳୁକୁ ନେଇଛି। ତାକୁ ସ୍ମଲ୍ ଡାଇମଣ୍ଡ ସାଇଜ୍ ଭଳି ଛୋଟ ଛୋଟ କରି କାଟି ନେଇଛି। ଏବେ ପ୍ରେସର କୁକରରେ ଫୁଲଗୁଡ଼ିକ ସିଝାଇ ନେବା। ସେଥିପାଇଁ ମୁଁ ପ୍ରେସର କୁକରରେ କିଛି ପାଣି ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ପାଣି ଟିକେ ଗରମ ହୋଇଗଲା ପରେ କାଟି ରଖିଥିବା ଭଣ୍ଡା ଫୁଲକୁ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରିଦେବା ଆଉ 2ରୁ 3ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ି ନେବା। ଫୁଲଗୁଡ଼ିକ ସିଝିବା ମଧ୍ୟରେ ଚାଲ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଖଣ୍ଡେ ଅଦାକୁ ଏହିଭଳି କାଟି ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। 8ରୁ 9 କୋଳା ରସୁଣ ଦେଇଦେବା, 2ଟା ଶୁଖିଲା ଲଙ୍କାକୁ ଦେଇଦେବା, 1 ଚାମଚ ଜିରାକୁ ଦେଇଦେବା। ଟମାଟୋକୁ ଏହିଭଳି କାଟିକି ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାଇ ନେବା। ପ୍ରେସର କୁକରକୁ ଖୋଲି ଭଣ୍ଡା ଫୁଲ ଗୁଡ଼ିକୁ ଛାଣି ଗୋଟେ ପାତ୍ରକୁ ବାହାର କରି ନେବା। ଭଣ୍ଡା ଫୁଲ ଗୁଡ଼ିକ ଥଣ୍ଡା ହୋଇଗଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ନେବା ଆଉ ଗୋଟେ ପ୍ଲେଟକୁ ଦେଇଦେବା। ଏବେ ମୁଁ ଗୋଟେ କଡ଼ାଇକୁ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହୋଇଗଲା ପରେ କାଟି ରଖିଥିବା ଆଳୁକୁ ଦେଇ ଭାଜି ନେବା। ଆଳୁକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ସେହି ତେଲ ଅଧା ଚାମଚ ଗୋଟା ଜିରାକୁ ଦେଇ ଫୁଟାଇ ନେବା। ଦୁଇଟା ତେଜପତ୍ରକୁ ଦେଇଦେବା। ଗୋଟା ଗରମ ମସଲାକୁ ଦେଇଦେବା। ମସଲା ଟିକେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ପିଆଜ ସହ ମିଶାଇ ନେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେଉଥିବା। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା।
ଏବେ ସେଥିରେ ଆମେ କଦଳୀ ଭଣ୍ଡା ଫୁଲକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ସିଝିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର କଦଳୀ ଭଣ୍ଡା ଫୁଲ ମସଲା ସହ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ 3 କପ୍ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ସିଝିବା ପାଇଁ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର କଦଳୀ ଭଣ୍ଡା ଘାଣ୍ଟ ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଗୁଣ୍ଡ ଗରମ ମସଲାକୁ ଦେଇଦେବା। ଏବେ କିଛି ଧନିଆ ପତ୍ରକୁ ଦେଇ ମିଶାଇ ନେବା ଆଉ ଅଧା ଚାମଚ ସ୍ପେଶିଆଲ ଭଜା ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଗୋଟେ ପାତ୍ରକୁ ବାହାର କରି ନେବା। ଆଉ ଟେଷ୍ଟ କରିବା କେମିତି ହୋଇଛି। ଏମିତି ଘରେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।